ସଞ୍ଚୟରୁ ହିଁ ବଡ଼ ଭବିଷ୍ୟତର ଆରମ୍ଭ। ଟଙ୍କା ଅଳ୍ପ ହୋଇପାରେ, କିନ୍ତୁ ସ୍ୱପ୍ନ ନୁହେଁ। ଆଜି ଟଙ୍କା ରୋଜଗାର କରିବା ଯେତିକି ଜରୁରୀ, ସଞ୍ଚୟ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମସ୍ତଙ୍କ ପାଖରେ ଏକାଥରକେ ବଡ଼ ରକମ ନିବେଶ କରିବା ସମ୍ଭବ ହୁଏ ନାହିଁ। ଏଭଳି କ୍ଷେତ୍ରରେ ମାସକୁ ଅଳ୍ପ ଅଳ୍ପ ଟଙ୍କା ସଞ୍ଚୟ କରି ଭବିଷ୍ୟତ ପାଇଁ ଏକ ଫଣ୍ଡ ତିଆରି କରିବା ଏକ ଭଲ ବିକଳ୍ପ। ଏଭଳି ଛୋଟ ନିବେଶ ପାଇଁ ରହିଛି ଏସ୍ବିଆଇର ହର୍ ଘର ଲକ୍ଷପତି ସ୍କିମ୍। ଏହି ରିକରିଂ ଡିପୋଜିଟ୍ ବା ଆର୍ଡି ଯୋଜନାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଦୈନିକ ମାତ୍ର ₹20 ସଞ୍ଚୟ କରି ହୋଇପାରିବେ ଲକ୍ଷପତି। ତେବେ ଏହି ଯୋଜନା କ'ଣ, କିଏ ଖାତା ଖୋଲିପାରିବେ, କେତେ ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ପୂରା ତଥ୍ୟ। ଏସ୍ବିଆଇର ହର୍ ଘର ଲକ୍ଷପତି ଏକ ରିକରିଂ ଡିପୋଜିଟ୍ ବା ଆର୍ଡି ଯୋଜନା। ଏଥିରେ ଗ୍ରାହକ ପ୍ରତି ମାସ ଏକ ନିର୍ଦ୍ଧାରିତ ଟଙ୍କା ଜମା କରନ୍ତି। ନିର୍ଦ୍ଧାରିତ ସମୟ ଶେଷ ହେବା ପରେ ମ୍ୟାଚୁରିଟି ରାଶି ମିଳିଥାଏ। ଏହି ଯୋଜନାରେ ଆପଣ ନିଜର ଟାର୍ଗେଟ୍ ଅନୁସାରେ ମାସିକ ଜମା ରାଶି ଧାର୍ଯ୍ୟ କରିପାରିବେ। ଅର୍ଥାତ୍ ଆପଣଙ୍କ ଲକ୍ଷ୍ୟ ଯଦି 1 ଲକ୍ଷ, 2 ଲକ୍ଷ କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ସେହି ଟାର୍ଗେଟ୍ ଅନୁସାରେ ମାସିକ କିସ୍ତି ଧାର୍ଯ୍ୟ ହୁଏ। ଏଥିରେ ସିଙ୍ଗିଲ୍ ଏବଂ ଜଏଣ୍ଟ ଦୁଇ ପ୍ରକାରର ଖାତା ଖୋଲିବାର ବିକଳ୍ପ ରହିଛି। 10 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଯୋଗ୍ୟ ନାବାଳକଙ୍କ ମଧ୍ୟ ଆକାଉଣ୍ଟ ଖୋଲିହେବ। ଛୋଟ ପିଲାଙ୍କ ପାଇଁ ବାପା ମା କିମ୍ବା ଆଇନଗତ ଅଭିଭାବକ ଏହି ଖାତା ଖୋଲିପାରିବେ। ସିନିୟର ସିଟିଜେନ୍ମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇପାରିବେ। ଏହି ଯୋଜନାରେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସମୟସୀମା ଚୟନ କରିବାର ବିକଳ୍ପ ରହିଛି। ଆପଣଙ୍କ ଟାର୍ଗେଟ୍ ଯଦି 1 ଲକ୍ଷ ହୁଏ, ତେବେ ସେହି ଅନୁସାରେ ମାସିକ ଜମାରାଶି ଧାର୍ଯ୍ୟ ହେବ। ଯଦି ଆପଣଙ୍କ ଟାର୍ଗେଟ୍ 1 ଲକ୍ଷରୁ ଅଧିକ ଫଣ୍ଡ ତିଆରି କରିବା, ତେବେ ନିବେଶ ପିରିୟଡ଼ ଅନୁସାରେ ମାସିକ କିସ୍ତି ଅଲଗା ଅଲଗା ହେବ। 3 ବର୍ଷ ପାଇଁ 2510 ଟଙ୍କା, 4 ବର୍ଷ ପାଇଁ 1820 ଟଙ୍କା ଏବଂ 5 ବର୍ଷ ପାଇଁ 1420 ଟଙ୍କା ମାସିକ ସଞ୍ଚୟ କରିବାକୁ ହେବ। ସେହିଭଳି 10 ବର୍ଷ ପାଇଁ ମାସିକ 610 ଟଙ୍କା ସଞ୍ଚୟ କରିବାକୁ ହେବ। ଏଭଳି ଭାବରେ ଦୈନିକ 20 ଟଙ୍କାର ସଞ୍ଚୟ ଆପଣଙ୍କୁ କରିଦେବ ଲକ୍ଷପତି। ଯଦି ମ୍ୟାଚୁରିଟି ପୂର୍ବରୁ ଟଙ୍କାର ଆବଶ୍ୟକତା ପଡ଼େ, ତେବେ ଆର୍ଡିକୁ ସମୟ ପୂର୍ବରୁ ବନ୍ଦ କରିହେବ। ତେବେ ସମୟ ପୂର୍ବରୁ ଖାତା ବନ୍ଦ କରିବା ଉପରେ ବ୍ୟାଙ୍କ ଜରିମାନା ଆଦାୟ କରିଥାଏ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଆକାଉଣ୍ଟରେ 0.50% ଏବଂ ଏହାଠାରୁ ଅଧିକ ଆମାଉଣ୍ଟରେ 1% ପେନାଲ୍ଟି ଲାଗୁ ହୁଏ। ଏହି ଜମା ଆକାଉଣ୍ଟ 7 ଦିନରୁ କମ୍ ସମୟ ପର୍ଯ୍ୟନ୍ତ ବ୍ୟାଙ୍କରେ ରହିଥାଏ, ତେଣୁ ଏହାର କୌଣସି ସୁଧ ମିଳିନଥାଏ। ଯୋଜନାରେ ନିବେଶ କରିବା ପୂର୍ବରୁ ନିଜ ଆର୍ଥିକ ଆବଶ୍ୟକତା, ସୁଧ ହାର ଓ ବ୍ୟାଙ୍କର ପ୍ରଚଳିତ ନିୟମ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଆପଣଙ୍କ ଆର୍ଥିକ ଲକ୍ଷ୍ୟ ଯାହା ବି ହେଉ, ଆଜିଠୁ ଛୋଟ ଛୋଟ ସଞ୍ଚୟର ଅଭ୍ୟାସ କରିବା ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ହୋଇପାରେ। କାରଣ ଆଜିର ଛୋଟ ସଞ୍ଚୟ ଆସନ୍ତାକାଲିର ବଡ଼ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।